ମିଳିଲା ମହିଳାଙ୍କ କଟାମୁଣ୍ଡ। ମାଲକାନଗିରି ପୋଟେରୁ ନଦୀର ନାମକୋଣ୍ଡା ଡଙ୍ଗା ଘାଟରୁ କଟାମୁଣ୍ଡ ଉଦ୍ଧାର। କାଲିମେଳା ପୋଲିସର ତଦନ୍ତ। ସେପଟେ ସ୍ୱାଭାବିକ ହେଉଛି MV 26 ଗାଁ। ଶାନ୍ତି କମିଟି ମାଧ୍ୟମରେ ବାହାରିଛି ସମାଧାନର ବାଟ। ନିଶାଙ୍କୁ ନା ଜୋରଦାର ହଙ୍ଗାମା। କୋରାପୁଟ ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ପେଣ୍ଡାଲକୁ ଯିବାକୁ ପୋଲିସ ଅନୁମତି ନ ଦେବାରୁ ତାତିଲେ ଦର୍ଶକ। ମଞ୍ଚକୁ ଫିଙ୍ଗିଲେ ଚେୟାର, ଅଧାରୁ ଅପେରା ବନ୍ଦ। ଗଞ୍ଜାମ ଦିଗପହଣ୍ଡିରେ ଦୁଃଖଦ ଘଟଣା। ମୃତ୍ୟୁର ମାସେ ପରେ ପରିବାରକୁ ମିଳିଲା ପୁଅ ମୃତ୍ୟୁର ଖବର। 15 ବର୍ଷ ହେଲା ମୁମ୍ବାଇରେ କାର୍ଯ୍ୟରତ ଥିଲେ ବଳରାମ ଗୌଡ଼। ଘରକୁ ଫେରିବା ବେଳେ ଆନ୍ଧ୍ରରେ ମୃତ୍ୟୁ। ପ୍ରତୀକାତ୍ମକ ଶବ ସଂସ୍କାର କଲେ ପରିବାର। ନୀଳଗିରିରେ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ। ରାତିରେ ମାଡ଼ି ଆସିଛନ୍ତି 27 ଟିକିଆ ହାତୀପଲ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ପାର ହୋଇ ନୀଳଗିରିରେ ପଶିଛନ୍ତି ହାତୀ। ଚିନ୍ତାରେ ଚାଷୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଶିମିଳିପାଳ, ଝାରସୁଗୁଡ଼ାରୁ ସେମିଳିଗୁଡ଼ା ସବୁଠି ଶୀତଲହରୀ। ପାଣିପାଗ ବିଭାଗର ଆକଳନ, ଆହୁରି ବଢ଼ିବ ଥଣ୍ଡା। 12 ଯାଏଁ ଶୀତଲହରୀ। 10 ଡିଗ୍ରୀ ତଳେ 11 ସହର, 4 ଡିଗ୍ରୀରେ ଥରିଲା ଶିମିଳିପାଳ। ଜି ଉଦୟଗିରିର ପାରଦ 4.8। ଅଷ୍ଟ୍ରେଲିଆ ସୋସିଆଲ ମିଡିଆ କଟକଣା। ଆଜିଠୁ ନୂଆ ନିୟମ ଲାଗୁ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ social media ban. Facebook, Instagram, ୟୁଟ୍ୟୁବରେ ଆକାଉଣ୍ଟ ଥିଲେ ହଟାଇବାକୁ ନିର୍ଦ୍ଦେଶ, ନଚେତ୍ କମ୍ପାନୀକୁ ଦେବାକୁ ପଡ଼ିବ ଜୋରିମାନା।